Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି। ହୋପ୍ ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ ଆଉ 100% ଗ୍ୟାରେଣ୍ଟି ଦେଇ କହୁଛି, ଏହି ରେସିପିକୁ ଆପଣ ଘରେ କେବେ ବି ଟ୍ରାଏ କରିନଥିବେ। ଚାଲନ୍ତୁ, କ'ଣ ଏଇ ରେସିପି ତାହା ଜାଣିନେବା। ତ ଫାର୍ଷ୍ଟ ଏଠି ମୁଁ ଗୋଟେ କଦଳୀ ଭଣ୍ଡା ନେଇଯାଉଛି। ଆପଣମାନେ ଭାବିବେ, କଦଳୀ ଭଣ୍ଡାର ରେସିପି ତ ଆମେମାନେ ଜାଣିଛୁ, ବଟ୍ ସେଇଟା ହିଁ ଆପଣମାନଙ୍କ ପାଇଁକି ଆଜି ନୂଆ। ଯେଉଁମାନେ କଦଳୀ ଭଣ୍ଡାକୁ ରାନ୍ଧି ଜାଣିନାହାନ୍ତି ବା ତାକୁ ଛଡ଼େଇ ଜାଣିନାହାନ୍ତି, ସେମାନେ ଏ ଭିଡ଼ିଓରୁ ଦେଖିକି ଜାଣିପାରିବେ। ତ ଫାର୍ଷ୍ଟ ଗୋଟେ କଦଳୀ ଭଣ୍ଡାକୁ ନେଇଯିବା ଆଉ ସେଥିରୁ ଏମିତି ଯେଉଁଟା ପାଖୁଡ଼ା ପାଖୁଡ଼ା ଥାଏ, ତାକୁ କାଢ଼ି ସାରିଲା ପରେ ତା ଭିତରୁ ଏମିତି ଫୁଲ ଭଳିଆ ବାହାରେ, ତାକୁ ବାହାର କରିନେବା। ଯଦି ଆପଣ ସବୁ ରାନ୍ଧିବାକୁ ଚାହୁଁଛନ୍ତି, ତ ସବୁ ପାଖୁଡ଼ା ଗୁଡ଼ିକୁ କାଢ଼ି ନେବେ। ଆଉ ଯଦି ଆପଣଙ୍କର କମ୍ ବେଶୀ ରାନ୍ଧିବାର ଥାଏ, ତ ଅଳ୍ପ ବାହାର କରିକି ଆଉ ଅଳ୍ପ ସେମିତି ଫ୍ରିଜରେ ରଖିଦେବେ। ସବୁ ଛଡ଼େଇ ଦେଲେ କ'ଣ ନା କଳା ପଡ଼ିଯିବ। ତ ଏଠି ମୋର ଯେତିକି ଦରକାର ମୁଁ ତାକୁ ଛଡ଼େଇ ନେଇଛି। ତାପରେ ଡାଇରେକ୍ଟ ମଧ୍ୟ ତାକୁ ରାନ୍ଧିବେନି। ତ ସେଇ ଫୁଲରୁ ଦେଖିପାରୁଥିବେ, ତା ମଝିରେ ଗୋଟେ ଏମିତି କଢ଼ ଭଳିଆ ବାହାରେ, ତାକୁ କାଢ଼ି ନେବେ। ତା ସହିତ ଗୋଟେ ହ୍ୱାଇଟ୍ କଲର୍ର ଚୋପା ଭଳିଆ ଥାଏ, ତାକୁ ମଧ୍ୟ ବାହାର କରିଦେବେ, ଯାହାଦ୍ୱାରା କି ସିଝେଇଲା ବେଳେ କିମ୍ବା ରାନ୍ଧିଲା ବେଳେ ଆଉ କଷା ଲାଗିବନି କିମ୍ବା ପିତା ଲାଗିବନି। ତ ଏଇଟା ହିଁ ଏହାର ହେଉଛି ଟ୍ରିକ୍। ତ ଏଠି ମୁଁ ଆଉ ଗୋଟେ ଛଡ଼େଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବରେ ଫୁଲରୁ କଢ଼ ବାହାର କରିନେବେ ଆଉ ତା'ର ଚୋପା ବାହାର କରିନେବେ, ଯାହାଦ୍ୱାରା କି କଷା ଲାଗିବନି। ତ ସବୁଗୁଡ଼ିକୁ ମୁଁ ସେମ୍ ପ୍ରୋସେସ୍ରେ ଛଡ଼େଇ ନେଇଯାଇଛି। ତ ଦେଖିପାରୁଥିବେ, ଏଠି ମୁଁ ଛଡ଼େଇ ନେଇଛି ସବୁଗୁଡ଼ିକୁ। ଆଉ ଯେଉଁଗୁଡ଼ା ଦେଖନ୍ତୁ ଛଡ଼େଇକି ରଖିଥିଲି, ତା'ର କଢ଼ ଆଉ ତା ଚୋପା, ଏଗୁଡ଼ାକ କିଛି କାମରେ ଆସିବନି, ୟାକୁ ଆମେ ଫିଙ୍ଗିଦେବା। ତ ପରିଷ୍କାର ଭାବରେ ଛଡ଼େଇ ସାରିଲା ପରେ ଏବେ ଦେଖନ୍ତୁ, ଏହାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି, ଯାହାଦ୍ୱାରା କି ଖୁବ୍ ଜଲ୍ଦି କୁକ୍ ହେଇଯିବ। ତ ଦେଖିପାରୁଥିବେ, ସବୁଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ସସ୍ପାନ୍ ନେଇଯାଉଛି ଆଉ ସେଥିରେ କିଛି ପାଣି ଗରମ କରିନେଉଛି। ପାଣି ଗରମ ହେଇଗଲା ପରେ ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଆଡ଼୍ କରିନେଉଛି। ତାପରେ କାଟିକି ରଖିଥିବା କଦଳୀ ଭଣ୍ଡାକୁ ଏବେ ଏଥିରେ ଆମେ ପକାଇଦେବା ଆଉ ତାକୁ 5-7 ମିନିଟ୍ ମୁଁ ବଏଲ୍ ହେବା ପାଇଁକି ଛାଡ଼ି ଦେଉଛି। 7 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏବେ ଦେଖିପାରୁଥିବେ, କଦଳୀ ଭଣ୍ଡାଟା ଏଠି ଆମର କୁକ୍ ହେଇଗଲାଣି। ଏଠି ମୁଁ ଚେକ୍ କରିନେଉଛି, ଏଠି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ଏହାକୁ ଆମେ ଛାଣିଦେବା, ଯାହାଦ୍ୱାରା କି ଆଉ କଷା ଲାଗିବନି। ଏବେ କଦଳୀ ଭଣ୍ଡା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କି ନେଇଯାଉଛି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ବେସନ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିନେଉଛି। ଆଉ ଏଥିରେ ମୁଁ ଗୋଟା ଜିରା ମଧ୍ୟ ପକାଇଛି, ଯାହାଦ୍ୱାରା ଆଉ ଟିକେ ଫ୍ଲେଭର୍ ବଢ଼ିବ। ତ ସବୁଗୁଡ଼ିକୁ ଆମେ ପକାଇକି ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ସବୁ ଇନଗ୍ରିଡ଼ିଏଣ୍ଟକୁ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଗୋଟେ ଭଲ ବ୍ୟାଟର୍ ବନେଇ ଦେଉଛି। ବେଶୀ ହାର୍ଡ଼ କିମ୍ବା ବେଶୀ ପାଣିଆ ଚକଟିବେନି। ତ ଏଇଭଳି ଭାବରେ ମୁଁ ଚକଟିକି ରଖିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ କଢ଼େଇରେ ମୁଁ ତେଲ ଗରମ କରିନେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏହାକୁ ଆମେ ଛୋଟ ଛୋଟ ବଲ୍ ଭାବରେ ଗଢ଼ି ନେବା ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇକି ଛାଣିଦେବା। ବେଶୀ ହାର୍ଡ଼ କରିକି ଛାଣିବେନି। ଆଉ ଏହାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିଛି, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଭିତରଟା କଞ୍ଚା ରହିଯିବ। ତ ସବୁ ବଲ୍ ଗୁଡ଼ିକ ଏଠି ଦେଖିପାରୁଥିବେ, ଭଲ ଭାବରେ ଏଠି ଆମର ଛାଣି ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ମଧ୍ୟ ମୁଁ ଛାଣିକି ରଖି ନେଉଛି। ଏବେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁକି 2ଟା ଟମାଟୋ, କାଜୁ, ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ନେଇଯାଇଛି। ସବୁଗୁଡ଼ିକୁ ମିକ୍ସ କରିକି ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ତେଲରେ ମୁଁ ତେଜପତ୍ର ଆଉ କଳା ଜିରା ପକାଇ ଦେଉଛି। ଯେହେତୁ ଏଇ ରେସିପିଟା ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ଆଡ଼୍ କରିନେଇଛି। ଏବେ ବାଟିକି ରଖିଥିବା ମସଲା ଗୁଡ଼ିକୁ ପକାଇ ଦେଉଛି। ଏବେ ସେଥିରେ ମୁଁ ଲାଲ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି, ଯାହାଦ୍ୱାରା କି କଲର୍ଟି ବହୁତ ଭଲ ଆସିବ। ସ୍ୱାଦ ଅନୁସାରେ ମୁଁ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତ ସବୁଗୁଡ଼ିକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରିନେଉଛି ଆଉ ତାକୁ 2ରୁ 3 ମିନିଟ୍ ଜଷ୍ଟ ଟିକେ କଷି ହେବା ପାଇଁକି ଛାଡ଼ି ଦେଉଛି। ମସଲାଟି ଏଠି ଆମର କଷି ହେଇଗଲାଣି, ତେଲ ବାହାରି ଆସିଲାଣି ମସଲାରୁ। ଏବେ ଏହି ଟାଇମ୍ରେ ମୁଁ କସ୍ତୁରୀ ମେଥି ଆଡ଼୍ କରିନେଉଛି, ଯାହାଦ୍ୱାରା କି ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଯେହେତୁ ଏଇଟା ଅଦା ବାଲା ତରକାରୀ, ତ ସେଥିପାଇଁ ବେଶୀ ଟାଇମ୍ ନେବନି କଷି ହେବା ପାଇଁକି। ଜଷ୍ଟ 2ରୁ 3 ମିନିଟ୍ ଭିତରେ କଷି ହେଇଯିବ। ଆଉ ବେଶୀ ମଧ୍ୟ ମସଲା କଷିବାକୁ ପଡ଼ିବନି, ନହେଲେ ଟିକେ କଷାଟିଏ ଲାଗିବ। ଏବେ ଆଳୁକୁ ମୁଁ ବଏଲ୍ କରିକି ରଖିଥିଲି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିକି ପକାଇ ଦେଉଛି। ଏବେ ଆଉ ଆଳୁ ଆଉ ମସଲାକୁ ଆମେ ଭଲ ଭାବରେ ଜଷ୍ଟ 1ରୁ 2 ମିନିଟ୍ ଆମେ ତାକୁ କଷି ହେବା ପାଇଁକି ଛାଡ଼ିଦେବା। ଏବେ ଏଥିରେ ମୁଁ ଗରମ ପାଣି ଆଡ଼୍ କରୁଛି, ଯାହାଦ୍ୱାରା କି ତରକାରୀଟା ବହୁତ ଜଲ୍ଦି ହେଇଯିବ ଆଉ କଲର୍ ମଧ୍ୟ ବହୁତ ଭଲ ଆସିବ। ତ ସେଥିପାଇଁ ଯେତେବେଳେ ବି ତରକାରୀ ବନାଉଛନ୍ତି, ଟିକେ ଉଷୁମ ପାଣି ୟୁଜ୍ କରିବେ। ଏ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏହି ଟାଇମ୍ରେ ମୁଁ ଛାଣିକି ରଖିଥିବା କଦଳୀ ଭଣ୍ଡା ଗୁଡ଼ିକୁ ଏବେ ଏଥିରେ ପକାଇ ଦେଉଛି। ଏବେ ଜଷ୍ଟ ତାକୁ ଆମେ 2 ମିନିଟ୍ ଏମିତି ଖୋଲାରେ ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଏହାକୁ ଆମେ କଭର୍ ଅପ୍ କରିଦେବା। ଆଉ ଏହି ରେସିପିଟି ଖୁବ୍ ଜଲ୍ଦି ମଧ୍ୟ ବନିଯାଇଥାଏ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମୋର ଫଲୋ ନିଶ୍ଚୟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ତରକାରୀଟି ମୋର ରେଡ଼ି ହେଇଗଲାଣି ଆଉ ଏବେ ଏଥିରେ ମୁଁ ଧନିଆ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ତ ରେଡ଼ି ହେଇଗଲା ଏଠି ଆମର କଦଳୀ ଭଣ୍ଡାର ତରକାରୀ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.